କଟକ ଜିଲ୍ଲାର ଲୋକସଭା ସାଂସଦ ପାଇଁ ବିଜେପି ପ୍ରକାଶ ମିଶ୍ରଙ୍କୁ ପ୍ରାର୍ଥୀ କରିଥିବା ବେଳେ କଂଗ୍ରେସ ପୂର୍ବତନ ମନ୍ତ୍ରୀ ପଞ୍ଚାନନ କାନୁନଗୋଙ୍କୁ ଚୟନ କରିଥିବା ବେଳେ ବିଜେଡି ଏଯାଏଁ ପ୍ରାର୍ଥୀ ଘୋଷଣା କରିନଥିବା ବେଳେ ପ୍ରଚାରରେ ଆଜିଠାରୁ ଓହ୍ଲାଇଛନ୍ତି ଆଇପିଏସ୍ ପ୍ରକାଶ ମିଶ୍ର। କଟକର ପ୍ରସିଦ୍ଧ ଶୈବପୀଠ ଧବଳେଶ୍ୱରଙ୍କ ଦର୍ଶନ କରି ପ୍ରଚାର ଆରମ୍ଭ କରିଛନ୍ତି। ଧବଳେଶ୍ୱରଙ୍କ ଦର୍ଶନ ପରେ କଟକ ଜିଲ୍ଲାର ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ବଡ଼ମ୍ବା ନରସିଂହପୁର ଅଭିମୁଖେ ଯାଇଥିଲେ। ବଡ଼ମ୍ବା ନିର୍ବାଚନ ମଣ୍ଡଳୀର ବିଧାରପୁରଠାରୁ ଏକ ବିରାଟ ଶୋଭାଯାତ୍ରାରେ ହଜାର ହଜାର ବିଜେପି କର୍ମୀ ପ୍ରାୟ 25 କିମି ଶୋଭାଯାତ୍ରା କରି ନେଇଥିଲେ। ପ୍ରତ୍ୟେକ ଛକ ବଜାରରେ ପ୍ରକାଶଙ୍କୁ ଲୋକେ ଅଭିନନ୍ଦନ ଜଣାଇଥିଲେ ଏବଂ ପାଛୋଟି ନେଇଥିଲେ ବଡ଼ମ୍ବା ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା ଓ କଟକ ଲୋକସଭା ସାଂସଦ ପ୍ରାର୍ଥୀ ପ୍ରକାଶ ମିଶ୍ରଙ୍କୁ। ପ୍ରଥମେ ବଡ଼ମ୍ବାର ଅଧିଷ୍ଠାତ୍ରୀ ଦେବୀ ମା ଭଟ୍ଟାରିକାଙ୍କ ଦର୍ଶନ କରି ଏକ ସମ୍ବର୍ଦ୍ଧନା ସଭାରେ ଯୋଗଦେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ବିକାଶମୂଳକ କାର୍ଯ୍ୟକୁ ନେଇ ଲୋକଙ୍କ ପାଖରେ ପହଞ୍ଚିବା ସହିତ ବଡ଼ମ୍ବା ଅଞ୍ଚଳରେ କୌଣସି ବିକାଶ ହୋଇନାହିଁ, ଯାହା ଥିଲା ତାହା ସବୁ ବନ୍ଦ ହୋଇପଡ଼ିଛି। ବିଜେପି ସରକାର ଆସିଲେ ସେ ସବୁର ବିକାଶ କରାଯିବ। ବିକାଶକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ହେବେ ବୋଲି କହିଛନ୍ତି ପ୍ରକାଶ ମିଶ୍ର। ବିଜେପି ବଡ଼ମ୍ବା ବିଧାୟକ ପ୍ରାର୍ଥୀ ବିଜୟ ଦଳବେହେରା ଆଜିଠାରୁ ମଧ୍ୟ ପ୍ରଚାର ଆରମ୍ଭ କରିଛନ୍ତି। ଦୀର୍ଘ 24 ବର୍ଷ ଶାସନ କରୁଥିବା ଶାସକ ଦଳ ଦୁର୍ନୀତିରେ ଉବୁଟୁବୁ ହେଉଛି, ଲୋକେ ନିଷ୍ପତ୍ତି ନେଇଛନ୍ତି। ଏଥର ପରିବର୍ତ୍ତନ ହେବ ବୋଲି ବିଧାୟକ ପ୍ରାର୍ଥୀ ପ୍ରକାଶ କରିଛନ୍ତି।
ଯେଉଁ ଆମର ଆଦରଣୀୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବାର୍ତ୍ତା ଯେ ଭାରତରେ ବିକାଶ ହେଉ, ବିକାଶରେ ସମସ୍ତେ ସହଯୋଗ କରନ୍ତୁ। ମୁଁ ଦେଖୁଛି ଯେ ଆପଣ ସମସ୍ତେ ଦେଖୁଛନ୍ତି ଯେ ଏଇ ଅଞ୍ଚଳରେ ବିକାଶର ଯେଉଁ ଧାରା ସେ ବର୍ତ୍ତମାନ ପୁରାପୁରି ବନ୍ଦ ହେଇଯାଇଛି। ଯାହା ବର୍ତ୍ତମାନ ଯାହା ସବୁ କଳକାରଖାନା ଏଠି ଚାଲିଥିଲା, ତାହା ମଧ୍ୟ ବନ୍ଦ ହେଇଯାଇଛି। ଲୋକଙ୍କର ଉନ୍ନତି ପାଇଁ କିଛି କରାଯାଉ ନାହିଁ। ତେଣୁକରି ସେଇ ବିକାଶମୂଳକ ଉଦ୍ଦେଶ୍ୟ ନେଇ ଯେଉଁ ନରେନ୍ଦ୍ର ମୋଦିଙ୍କ ସରକାର ଚାରିଆଡ଼େ ବିକାଶ କରିଛନ୍ତି। ଆପଣ ଦେଖିଛନ୍ତି ଯେ ଯେଉଁ ଯେଉଁ ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ସେଠି ବହୁତ ପ୍ରଗତି ଅଳ୍ପ ଦିନ ମଧ୍ୟରେ ପରିଲକ୍ଷିତ କରାଯାଉଛି। ଭାରତବର୍ଷରେ ମଧ୍ୟ ଯେଉଁ କେନ୍ଦ୍ର ସରକାରଙ୍କ ଦ୍ୱାରା ବିଭିନ୍ନ କାର୍ଯ୍ୟକ୍ରମ କରାଯାଇଛି, ତାଦ୍ୱାରା ଅନେକ ଲାଭ ଓଡ଼ିଶାରେ ମଧ୍ୟ ପହଞ୍ଚି ପାରିଛି ଆଉ ଆହୁରି ପହଞ୍ଚିବାର ଆବଶ୍ୟକତା ଅଛି।
ଆଜ୍ଞା, ବଡ଼ମ୍ବା ନିର୍ବାଚନ ମଣ୍ଡଳୀ ସମସ୍ତ ଅବ୍ୟବସ୍ଥା ଅଛି, କୋଉଟାକୁ ବିକାଶ କରିବେ ବୋଲି ଆପଣ ଆଗ ପ୍ରମୁଖ ଭାବେ?
ଦେଖନ୍ତୁ, ସବୁ ତ ଗୋଟେ ଦିନରେ ବଦଳି ହେଇପାରିବନି। ଆମର ସରକାର ଆସିଲା ପରେ ଏଇ ଏରିଆର ଯେଉଁ ସବୁ ମୌଳିକ ସମସ୍ୟା ଅଛି, ତାକୁ ଅନୁଧ୍ୟାନ କରାଯାଇ ତାର ଗୋଟେ ପ୍ରାୟୋରିଟାଇଜ୍ କରାହେବ ଏବଂ ଯେଉଁ ସମସ୍ୟା ଗୁଡ଼ିକର ତୁରନ୍ତ କୌଣସି ଭଲ ଫଳ ଆମେ ପାଇପାରିବା, ସେଇଗୁଡ଼ିକ ପ୍ରାୟୋରିଟାଇଜ୍ କରିକିରି ତୁରନ୍ତ ଆମେ ଯେମିତି ଲୋକଙ୍କୁ
ମୁଖ୍ୟ ଏଜେଣ୍ଡା କ'ଣ ରହିବ?
ମୁଖ୍ୟ ଏଜେଣ୍ଡା ମୁଁ କହିଲି ବିକାଶ, ରାଜ୍ୟ ପାଇଁ ବିକାଶ ଏବଂ ଦେଶ ପାଇଁ ସମୃଦ୍ଧି ଏବଂ ସୁରକ୍ଷା।
ବଡ଼ମ୍ବା ନରସିଂହପୁର ନିର୍ବାଚନ ମଣ୍ଡଳୀରେ ଦୀର୍ଘ 24 ବର୍ଷ ଧରି ଶାସକ ଦଳ ଶାସନ କରୁଥିଲେ ମଧ୍ୟ ଏ ଅଞ୍ଚଳରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, କୃଷି ସବୁ କ୍ଷେତ୍ରରେ ଅବହେଳିତ ଅବସ୍ଥାରେ ପଡ଼ି ରହିଛି। କୌଣସି ବିକାଶମୂଳକ କାର୍ଯ୍ୟ ହୋଇନାହିଁ। ଲୋକେ ପରିବର୍ତ୍ତନ ଚାହୁଁଛନ୍ତି ବୋଲି କହିଛନ୍ତି ସାଧାରଣ ଲୋକ।
ନିର୍ବାଚନରେ, ପଞ୍ଚାୟତ ନିର୍ବାଚନରେ ସାରା ବଡ଼ମ୍ବା ଏବଂ ନରସିଂହପୁରବାସୀ ପଦ୍ମଫୁଲରେ ଭୋଟ ଦେଇ ଜୟଯୁକ୍ତ କରିକି ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିଛନ୍ତି। ବର୍ତ୍ତମାନର ନିର୍ବାଚନରେ ଲୋକସଭା ଏବଂ ବିଧାନସଭା ନିର୍ବାଚନରେ ବଡ଼ମ୍ବା ନରସିଂହପୁର ପ୍ରତିନିଧି ବିଜୟ କୁମାର ଦଳବେହେରା ଏବଂ ଲୋକସଭା ପ୍ରତିନିଧି ପ୍ରକାଶ ମିଶ୍ର ବିପୁଳ ସଂଖ୍ୟାରେ ଭୋଟ ପାଇ ଜୟଯୁକ୍ତ କରିବେ ଏବଂ ସାରା ଓଡ଼ିଶାବାସୀକି ପଦ୍ମଫୁଲରେ ଲୋକମାନେ ଭୋଟ ଦେଇ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରିବେ ଏବଂ ସାରା ଓଡ଼ିଶାବାସୀରେ ପଦ୍ମ ଫୁଟିବ, ଏହା ସୁନିଶ୍ଚିତ।
ନିର୍ବାଚନର ଦିନ ଯେତିକି ପାଖେଇ ଆସୁଛି, ନିର୍ବାଚନ ସେତିକି ସରଗରମ ହେବାରେ ଲାଗିଛି। କଟକ ଜିଲ୍ଲା ରାଜ୍ୟ ରାଜନୀତିରେ ପ୍ରମୁଖ ଭୂମିକା ଗ୍ରହଣ କରୁଥିବା ବେଳେ ବିଜେପି କଂଗ୍ରେସ ପ୍ରାର୍ଥୀ ପ୍ରଚାରରେ ବହୁ ଆଗରେ ଥିବା ବେଳେ ଶାସକ ଦଳ ଏଯାଏଁ ପ୍ରଚାର ଆରମ୍ଭ କରିନାହିଁ। ତେବେ ଆସନ୍ତା 23 ତାରିଖରେ ଭୋଟର କାହା ମୁଣ୍ଡରେ ସୁନା କଳସ ଢାଳିବେ, ତାହା ଦେଖିବାକୁ ବାକି ରହିଲା। ନରସିଂହପୁର ସଞ୍ଜୟ ପଟ୍ଟନାୟକଙ୍କ ରିପୋର୍ଟ, ମେଟ୍ରୋ ଟିଭି।